ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ତନାଘନା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ସ୍ୱାମୀ ଶ୍ରୀଧରଙ୍କ ଫୋନ୍ରୁ କିଛି ତଥ୍ୟ ପାଇଥିଲେ ମଧୁମିତା, ଆଉ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିବା ନେଇ ସେ ତଥ୍ୟ ପାଇଥିଲେ। ଶ୍ରୀଧରଙ୍କ ଫୋନ୍ରୁ ମିଳିଥିବା ତଥ୍ୟରେ ବ୍ୟଥିତ ଥିଲେ ମଧୁମିତା। ମଧୁମିତା ଏବଂ ଶ୍ରୀଧରଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହିଥିଲା। ମଧୁମିତାଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଥିଲେ ଶ୍ରୀଧର, ଆଉ ଛାଡ଼ପତ୍ର କଥାକୁ ନେଇ ମଧ୍ୟ ମଧୁସ୍ମିତା ଚିନ୍ତିତ ରହିଥିଲେ। କିଛି ସମୟ ତଳେ ଆମେ ଶୁଣିଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା, କିଭଳି ଭାବରେ ତଦନ୍ତ ଚାଲିଛି ଏବଂ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସବୁ ପାଇଛି ସେ ସମ୍ପର୍କରେ ସୂଚନା ଦେଇଥିଲେ ଭୁବନେଶ୍ୱର ଡିସିପି। ଏବଂ ସେ ସମୟରେ ସେ କହିଥିଲେ କି କିଛି ଦିନ ତଳେ ହିଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏକଦା ଫିନାଇଲ୍ ମଧ୍ୟ ପିଇ ଦେଇଥିଲେ ମଧୁମିତା, ଯେଉଁ ପ୍ରସଙ୍ଗରେ ଛାଡ଼ପତ୍ରକୁ ନେଇ ଉଭୟଙ୍କ ଭିତରେ ଅନେକ ଥର ଝଗଡ଼ା ସୃଷ୍ଟି ହୋଇଥିଲା ବା ମତାନ୍ତର ହୋଇଥିଲା ଏବଂ ପରେ ସେମାନେ ଥାନାକୁ ମଧ୍ୟ ଯାଇଥିଲେ। କିନ୍ତୁ ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ଲିଖିତ ଭାବରେ ସେମାନେ ଥାନାରେ ଜଣାଇଥିଲେ କି ଆମେ ମିଳିତ ଭାବରେ ରହିବୁ। କିନ୍ତୁ ତାରି କିଛି ଦିନ ପରେ ବର୍ତ୍ତମାନ ଆମେ ଦେଖିଲେ ଏଭଳି ଏକ ଦାରୁଣ ଚିତ୍ର, ଯେଉଁଠି ମହିଳା ସାମ୍ବାଦିକା ମଧୁମିତା ଆତ୍ମହତ୍ୟା କରିଛନ୍ତି ଏବଂ ତା ପଛରେ ତାଙ୍କ ସ୍ୱାମୀଙ୍କ ଭୂମିକା ରହିଥିବା ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ୍ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡ଼ୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନ୍ରୁ ପାଇଯାଇଥିଲେ, ଯାହା ଯେଉଁକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ୍ ରହିଛି। ଏହି କାରଣରେ ସେ ବହୁତ ଯାହା ଜଣାପଡ଼ୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯେଉଁ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯେଉଁ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି। ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ। ଆମେ CCTV camera ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜ୍ରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ। ବର୍ତ୍ତମାନ CCTV କ୍ୟାମେରାର ଫୁଟେଜର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ଼ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡ଼ୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦେଉଥିଲେ, ଯାହା ଯେଉଁ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ୍ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୁଲିସ ଆରେଷ୍ଟ କରିକି, ଧଉଳି ପୁଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ଆତ୍ମହତ୍ୟା ପୂର୍ବରୁ ମଧୁମିତା ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଛାଡ଼ିଥିଲେ, ଆସନ୍ତୁ ଶୁଣିବା ସେ ଭିଡ଼ିଓରେ ସେ କ'ଣ କହିଥିଲେ। ଆମେ ସିଧାସଳଖ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏହା ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ତେଣୁ ଭିଡ଼ିଓରେ ମଧୁମିତା ଯାହା କହିଥିଲେ ତାର ପ୍ରତୀକାତ୍ମକ ସ୍ୱର ଆମେ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛୁ।
ମୁଁ ଯାହା ବି କରିବାକୁ ଯାଉଛି ସେଥିପାଇଁ ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି ଜାଣିନଥିଲି। 5 ବର୍ଷ ରିଲେସନରେ ରହି ବାହା ହୋଇଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ଧୋକା ଦେଉଛନ୍ତି। ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି, ରାତି 1 2ଟା ଯାଏଁ କଥା ହେଉଛନ୍ତି। ମୁଁ ଜାଣିଦେଲି ସେଇଟା ମୋର ବଡ଼ ଭୁଲ। ଏବେ ସେ କହୁଛନ୍ତି ତୋ ସହ ଆଉ ରହିପାରିବିନି। ମୁଁ ବହୁତ କଷ୍ଟ ସହିଛି ଛୋଟବେଳୁ। ମୋ ମା ବହୁ କଷ୍ଟ କରି ଆମକୁ ବଡ଼ କରିଥିଲା।
ମୁଁ ଭାବିନଥିଲି ଏମିତି ମୋ ସହିତ ହେବ ବୋଲି। ତାକୁ ସମସ୍ତେ ବୁଝେଇଲେ, ତଥାପି ବୁଝୁନାହାନ୍ତି। ଛୁଟିରେ 10 ଦିନ ଆସି ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ୍ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କ'ଣ, ତାଙ୍କୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି। ସେ କହିଲେ ତୋତେ ଲାଗୁଛି ଆମେ ଆଉ ରିଲେସନରେ ରହିପାରିବା? କ'ଣ ଆଉ କରିବି ମୁଁ? 5 ବର୍ଷ ରହିଲି, ବାହାଘର ପରେ କିଏ କହୁଛନ୍ତି ଆଉ ରହିପାରିବିନି ବୋଲି? କାହିଁକି ବାହା ହେଉଥିଲ ତାହେଲେ? ମୋତେ କ୍ଷମା କରିଦେ ମା, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଭାବୁଥିଲି ସେ ସୁଧୁରି ଯିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ କରି ଆଉ ଜଣକୁ ଏମିତି ଡିଭୋର୍ସ କରିବାକୁ ଯାଉଛନ୍ତି। ଇଏ ଗୋଟିଏ ଫ୍ରଡ୍ ମୋ ସହିତ ହୋଇଛି। ଥାନାକୁ ବି ଯାଇଥିଲି, ସେମାନେ ବି ବୁଝେଇଲେ, ତଥାପି ସେଠି ଗୋଟେ କଥା, ଏଠି ଗୋଟେ କଥା। ଆଜି ଯାହା ବି ହେବ ମୋତେ କ୍ଷମା କରିଦେବୁ ମା। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି। ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ସମ୍ଭାଳି ପାରୁନି।
ଏ ଥିଲା ଆତ୍ମହତ୍ୟା ପୂର୍ବରୁ ଶେଷ କଥା ବା ଶେଷ ବାର୍ତ୍ତା, ଏବଂ ଯେଉଁ ବାର୍ତ୍ତା ସ୍ୱାଭାବିକ ଭାବରେ ଆମେ ଶୁଣିଲେ ମଧ୍ୟ ଅନେକ ମାତ୍ରାରେ ମର୍ମାହତ ଏବଂ ଅତି ସମ୍ବେଦନଶୀଳ ବାର୍ତ୍ତା ରହିଥିଲା। କିନ୍ତୁ କିଭଳି ସେ ଏମିତି ପଦକ୍ଷେପ ନେଲେ, ଏହା ପଛର କାରଣ କ'ଣ, ବା ବାସ୍ତବରେ ତାଙ୍କ ସ୍ୱାମୀଙ୍କର ହିଁ ଭୂମିକା ଥିଲା କି, ତାକୁ ନେଇ ଅନେକ ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ପୋଲିସ ଶ୍ରୀଧର ଅର୍ଥାତ୍ ମଧୁମିତାଙ୍କ ସ୍ୱାମୀଙ୍କୁ ଗିରଫ କରିସାରିଛି ଏବଂ ଆଇନତଃ ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ନେବା ଆରମ୍ଭ ହେବ। ଦୀପକ ସାମଲ ମୋ ସହିତ ରହୁଛନ୍ତି, ଯିଏକି ଏ ପୁରା ଘଟଣାର କଭର କରୁଛନ୍ତି ବା କିଛି ସମୟ ତଳେ ସେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଉପସ୍ଥିତ ଥିଲେ। ଡିସିପିଙ୍କର ପ୍ରତିକ୍ରିୟା ଶୁଣିଛନ୍ତି, କ'ଣ ଆଇନତଃ ପଦକ୍ଷେପ ନିଆଯାଇପାରେ, ପୋଲିସ ପରବର୍ତ୍ତୀ ତଦନ୍ତରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦେଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଦୀପକଙ୍କ ଠାରୁ ସୂଚନା ନେବା। ଦୀପକ, ନିଶ୍ଚୟ ଏକ ସମ୍ବେଦନଶୀଳ ଘଟଣା। ପୋଲିସ ବର୍ତ୍ତମାନ ସୁଦ୍ଧା ତ ପ୍ରାଥମିକ ଭାବରେ ଅନେକ ତଥ୍ୟ ପାଇଛି, ଏ ତଥ୍ୟ ଯଥେଷ୍ଟ କି ନା ପୋଲିସ ଆଉ କୌଣସି ପ୍ରକାର ଚେଷ୍ଟା କରିବ?
ନିହାତି ଭାବରେ ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନା ବିବାହ କରିଥିଲେ, ଡିଭୋର୍ସ ନେଇଥିଲେ ଏବଂ ଡିଭୋର୍ସ ବାବଦକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଥିଲେ ଏବଂ ମଧୁମିତାଙ୍କ ଟଙ୍କା ସୁନା ଅଳଙ୍କାର ବିକି ସେଇ ଟଙ୍କା ଶ୍ରୀଧର ତାଙ୍କର ପ୍ରଥମ ପତ୍ନୀକୁ ଦେବା ପାଇଁ ଯୋଜନା କରିଥିଲେ। ଏ କଥା ଯେତେବେଳେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରି, ଯଦିଓ ପୋଲିସ ସିଧାସଳଖ ସ୍ପଷ୍ଟ କରୁନି ଯେ ଶ୍ରୀଧର ଜେନା ପୂର୍ବରୁ ବିବାହ କରିଥିଲେ କି ନାହିଁ, କିନ୍ତୁ ପରିବାର ଲୋକ ଏକଥା ସ୍ପଷ୍ଟ କରୁଛନ୍ତି 2015 ମସିହାରେ ଶ୍ରୀଧର ଜେନା ଭଞ୍ଜନଗର ଅଞ୍ଚଳ ଜଣେ ଯୁବତୀକୁ ବିବାହ କରିଥିଲେ। 2023ରେ ସେ ଡିଭୋର୍ସ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ ମାର୍ଚ୍ଚ 1 ତାରିଖରେ ମଧୁମିତାକୁ ବିବାହ କରିଥିଲେ। କିନ୍ତୁ ବିବାହ କରିବା ପରେ ଏମିତି କ'ଣ ହୋଇଗଲା ଯାହାଫଳରେ ମାତ୍ର 5 ମାସ ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧୁମିତା ଆତ୍ମହତ୍ୟା କଲେ। ତେଣୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ୱାମୀଙ୍କର ପରକୀୟା ପ୍ରୀତି ସାମ୍ନାକୁ ଆସିଲା, ଯେତେବେଳେ ସ୍ୱାମୀ ବିବାହ ସତ୍ତ୍ୱେ ବି ଅନ୍ୟ ଯୁବତୀ ସହିତ ସେ କଥାବାର୍ତ୍ତା ହେଉଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଥିଲେ, ତାକୁ ସନ୍ଦେହ କରୁଥିଲେ ପତ୍ନୀ ଏବଂ ତାକୁ ବିରୋଧ କରିଥିଲେ। ବିରୋଧ କରିବାରୁ ସେ ଡିଭୋର୍ସ ଦେବା ପାଇଁ ଧମକ ଦେଉଥିଲେ, ଅର୍ଥାତ୍ ଶ୍ରୀଧର ଜେନା ନିଜ ପତ୍ନୀକୁ ଡିଭୋର୍ସ ଦେବା ପାଇଁ ଧମକ ଦେଉଥିଲେ, ଯାହାଫଳରେ ଗତ 4ରୁ 5 ଦିନ ପୂର୍ବରୁ ପ୍ରଥମେ ମଧୁମିତା ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଧଉଳି ଥାନାକୁ ଡକାଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇଥିଲା ଏବଂ ଆଗାମୀ ସମୟରେ କିଭଳି ସେଭଳି ପଦକ୍ଷେପ
ଦୀପକ, ଧଉଳି ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲେ କି? ସେଦିନ ବାସ୍ତବରେ କ'ଣ ସବୁ ଘଟଣା ଘଟିଥିଲା ଏବଂ ଉଭୟଙ୍କ ଭିତରେ କ'ଣ ସବୁ ଏମିତି କଥାବାର୍ତ୍ତା ହେଲା ଯେ ଗୋଟେ ଆପୋଷ ବୁଝାମଣା ପାଇଁ ଉଭୟ ସହମତି ହୋଇଥିଲେ ଏବଂ ପୋଲିସ ମଧ୍ୟ କେମିତି ଗ୍ରହଣ କରି ନେଇଗଲା ସବୁ କିଛି?
ନିହାତି ଭାବରେ କୋଉଠି ନା କୋଉଠି ଧଉଳି ଥାନା ପୋଲିସ ଯଦିଓ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କିନ୍ତୁ ଯେତେବେଳେ ମଧୁମିତା ଫିନାଇଲ୍ ପିଇ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଆଧାରରେ ତାଙ୍କ ସ୍ୱାମୀକୁ ପୋଲିସ ଛାଡ଼ିଦେଲା ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରିନି, ହୁଏତ ସେଥିପାଇଁ ମଧୁମିତାଙ୍କ ସ୍ୱାମୀକୁ ପୋଲିସ ପ୍ରଥମେ ଛାଡ଼ି ଦେଇଥିଲା, ଯାହାଫଳରେ ଗତକାଲି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଯଦି ଯେଉଁଦିନ ମଧୁମିତା ଫିନାଇଲ୍ ପିଇଥିଲେ ସେଇଦିନ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରିଥାନ୍ତା, ହୁଏତ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। ତେଣୁ କେଉଁଠି ନା କେଉଁଠି ପୋଲିସର ଦୁର୍ବଳତା ରହିଛି। ଅନ୍ୟପଟେ ଯେତେବେଳେ ମଧୁମିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ପୋଲିସ ମଧୁମିତା ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ଜେନାକୁ ଏକାଠି ବସି ଆଲୋଚନା କରିଥିଲେ, ଆପୋଷ ବୁଝାମଣା ଚେଷ୍ଟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଭଳି କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଝଗଡ଼ା ନ ହେବାକୁ ସେମାନେ ନିଷ୍ପତ୍ତି ନେଇଥିଲେ।
କିନ୍ତୁ ନିଷ୍ପତ୍ତି ନେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏମିତି କ'ଣ ହୋଇଗଲା ଯେଉଁଥି ଫଳରେ ପୁଣି ଥରେ ମଧୁମିତା ଆତ୍ମହତ୍ୟା କଲେ? ତେଣୁ ଏମିତି ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି, ଯାହାକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ ଶ୍ରୀଧରଙ୍କର ଟ୍ରାକ୍ ରେକର୍ଡ, ଅତୀତରେ ମଧ୍ୟ ସେ ବିବାହ କରିଥିଲେ, ଡିଭୋର୍ସ ଦେଇଥିଲେ ଏବଂ ତାପରେ ସେ ମଧୁମିତାଙ୍କୁ ବିବାହ କରିଥିଲେ। ତେଣୁ ସମାଜ ପାଇଁ, ପ୍ରତିଟି ଝିଅଙ୍କ ପାଇଁ ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ କି ଯେତେବେଳେ ବିବାହ କରୁଛନ୍ତି ବା କାହାକୁ ଜୀବନସାଥୀ ଭାବରେ ବାଛିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଯେଉଁ ସବୁ ପରୀକ୍ଷା ନିରୀକ୍ଷା କଥା କରିବା କଥା ବା ଜଣକୁ ବୁଝିବା କଥା, ତାହା ସେ ଠିକ୍ ଢଙ୍ଗରେ କରିଥିଲେ କି, ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଆସିବ। ଏବଂ ମଧୁମିତା ଗୋଟିଏ ଚରମ ନିଷ୍ପତ୍ତି ନେଲେ ବା ଶେଷରେ ବୋଧେ ତାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା ସେ ମନେ କଲେ, ସେଥିପାଇଁ ଆତ୍ମହତ୍ୟାର ବାଟକୁ ସେ ବାଛି ନେଲେ, ଯାହା ଏକ ବଡ଼ ବ୍ୟତିକ୍ରମ ଏବଂ ନିଶ୍ଚୟ ଏକ ଉଦ୍ବେଗଜନକ ବିଷୟ ଆମେ କହିପାରିବା। ଦୀପକ, ଆମେ ସ୍କୁଟି ଦେଖୁଛେ ଭିଜୁଆଲରେ, ଯେଉଁ ସ୍କୁଟି ଚଲାଉଛନ୍ତି ମଧୁମିତା, କୁହାଯାଉଛି ତାହା କିଛି ସମୟ ପୂର୍ବର, ଅର୍ଥାତ୍ ଆତ୍ମହତ୍ୟା ପୂର୍ବରୁ। ସେ ସ୍କୁଟି ବାସ୍ତବରେ ସେ କେଉଁଠି ରଖିଲେ, ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଗତିବିଧି କ'ଣ ଥିଲା, ସେ କେଉଁ କେଉଁ ଜାଗାକୁ ଯାଇଥିଲେ, ସେ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଇପାରୁଛି କି?
ନିହାତି ଭାବରେ ଆମେ ଯେଉଁ ସ୍କୁଟିର ଚିତ୍ର ଦେଖାଉଛେ, ଇଏ ହେଉଛି ଆତ୍ମହତ୍ୟା କରିବା ପୂର୍ବର ଚିତ୍ର। ଅର୍ଥାତ୍ ଯେତେବେଳେ ଆତ୍ମହତ୍ୟା ପୂର୍ବରୁ ପ୍ରଥମେ ମଧୁମିତା ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ, ମାଆଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ମାଆଙ୍କୁ ତାଙ୍କର ମୋବାଇଲ ରିଚାର୍ଜ କରିବା ପାଇଁ କହିଥିଲେ ଏବଂ ମା ସେତେବେଳେ ତାଙ୍କୁ ଖାଇବା ପାଇଁ କହିବା ପରେ ସେ ଖାଇବାକୁ ମନା କରିଥିଲେ ଏବଂ ସିଧାସଳଖ ନିଜ ଘରକୁ ଆସିଥିଲେ। ନିଜ ଘରେ ଗୋଟିଏ ଭିଡ଼ିଓ ରେକର୍ଡ କରିଥିଲେ, ଯେଉଁ ଭିଡ଼ିଓକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ପରେ ସେ ନିଜର ସ୍କୁଟି ଧରି ସିଧାସଳଖ ଟ୍ରେନ୍ ଟ୍ରାକ୍ ପଳେଇ ଆସିଥିଲେ। ତେଣୁ ଯେଉଁ ଆମେ ସିସିଟିଭି ଫୁଟେଜ୍ ଦେଖାଉଛେ, ଗୋଟିଏ ସ୍କୁଟିରେ ମଧୁମିତା ଯାଉଛନ୍ତି, ଇଏ ହେଉଛି କହିବା ସେଇ ଆଖପାଖର ଚିତ୍ର ଯାହାକୁ ପୋଲିସ ଜବତ କରିଛି। ତେଣୁ ପୋଲିସ କହିବା କଥା, ମଧୁମିତାଙ୍କ ଘରଠୁ ଆରମ୍ଭ କରି ପୁରା ଟ୍ରେନ୍ ଟ୍ରାକ୍ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଠି ମଧୁମିତା ଆତ୍ମହତ୍ୟା କରିଛନ୍ତି ସେଇ ସ୍ଥାନ ପର୍ଯ୍ୟନ୍ତ ଯେତିକି ସିସିଟିଭି କ୍ୟାମେରା ଲାଗିଛି ତାକୁ ଯାଞ୍ଚ କରାଯିବ। ପ୍ରକୃତରେ ମଧୁମିତା ସିଧାସଳଖ ଟ୍ରେନ୍ ଟ୍ରାକ୍କୁ ଆସିଲେ ନା ଆଉ କେଉଁ କୁଆଡ଼େ ଗଲେ, କାହିଁକି ନା ମଧୁମିତାଙ୍କ ସ୍କୁଟି ଏ ପର୍ଯ୍ୟନ୍ତ ପୋଲିସ ଜବତ କରିପାରିନାହିଁ। ପ୍ରକୃତରେ ମଧୁମିତାଙ୍କ ସ୍କୁଟି ଗଲା କୁଆଡ଼େ, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଏବଂ ଅତୀତରେ ଦୀପକ, ଆମେ ରାଜ୍ୟରେ ମଧ୍ୟ ଏଭଳି ଅନେକ ଘଟଣା ଦେଖି ଆସିଛେ, କାରଣ ଏ ଜାଗାରେ ଆତ୍ମହତ୍ୟାକୁ ଉସ୍କେଇବା ଭଳି ହୁଏତ ସଙ୍ଗୀନ ମାମଲା ଲାଗିପାରେ ଏବଂ ଶ୍ରୀଧରଙ୍କର ଭୂମିକା ମଧୁମିତା ଆତ୍ମହତ୍ୟା କରିବା ପଛରେ ଯଥେଷ୍ଟ ରହିଥିଲା, ଏହାକୁ ମଧ୍ୟ ପ୍ରମାଣିତ କରିବା ପୋଲିସ ପାଇଁ ଅନେକ ମାତ୍ରାରେ କଷ୍ଟସାଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ଯାହାଫଳରେ ସେ ମଧୁମିତା ଆତ୍ମହତ୍ୟା କରିଛନ୍ତି, ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ଯେ କୋର୍ଟରେ କିଭଳି ଭାବରେ ତଥ୍ୟ ଉପସ୍ଥାପନା କରିବେ। ଯଦିଓ ମୃତ୍ୟୁକାଳୀନ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ତାହା ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଏ ହେଉଛି ମୃତ୍ୟୁ ପୂର୍ବରୁ ଜବାନବନ୍ଦୀ। ତେଣୁ ଗୋଟିଏ ପଟେ ମଧୁମିତାଙ୍କର ମୃତ୍ୟୁ ପୂର୍ବରୁ ଭିଡ଼ିଓ ରହିଛି, ଅନ୍ୟପଟେ ସେ ଭିଡ଼ିଓ ସ୍ପଷ୍ଟ କରିଛନ୍ତି ତାଙ୍କୁ କିଭଳି ଭାବେ ତାଙ୍କ ସ୍ୱାମୀ ଧୋକା ଦେଇଛନ୍ତି, ତାଙ୍କ ସ୍ୱାମୀ କିଭଳି ଭାବରେ ତାଙ୍କୁ ଟର୍ଚର କରିଛନ୍ତି ଏବଂ ତାଙ୍କ ସ୍ୱାମୀ କିଭଳି ତାଙ୍କୁ ପ୍ରତାରଣା କରିଛନ୍ତି। ତେଣୁ ଏସବୁ ଭିଡ଼ିଓକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ସେ ଭିଡ଼ିଓକୁ ପୋଲିସ ଦାଖଲ କରିବ। ତା ସହିତ ଆହୁରି ମଧ୍ୟ ଅନେକ କିଛି ଡିଜିଟାଲ ପ୍ରମାଣ ଖୋଜିବ କମିଶନର ପୋଲିସ, କାହିଁକି ନା ଯେଉଁ ରାସ୍ତାରେ ସେ ଯାଇଥିଲେ ସେଠି କାହାକୁ କାହାକୁ ଭେଟିଥିଲେ କି ନାହିଁ, ଅନ୍ୟପଟେ ତାଙ୍କ ମାଆକୁ ଭେଟିବା ପରେ ସେ ମାଆଙ୍କ ସହିତ କ'ଣ କଥା ହେଇଥିଲେ। ଯଦିଓ ଆମେ ମାଆଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମା କହିବା କଥା ଯେତେବେଳେ ସେ ଘରକୁ ଆସିଥିଲେ ମୁହଁରେ କପଡ଼ା ବାନ୍ଧିଥିଲେ ଏବଂ ଯଦିଓ ସେ ଚୁପଚାପ ରହୁଥିଲେ, କିନ୍ତୁ ସେଭଳି କୌଣସି ମାନସିକ ଚାପ ଥିବା ଜଣାପଡ଼ୁନଥିଲା। ମା ତାକୁ ଖାଇବାକୁ ଦେଲେ, ସେ ଖାଇବାକୁ ମନା କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାତ୍ର 5ରୁ 10 ମିନିଟ୍ ଧରି ଘରେ ରହିଲେ ଏବଂ ଘରୁ ସିଧାସଳଖ ପଳେଇ ଆସିଲେ। ତେଣୁ କେଉଁଠି ନା କେଉଁଠି ପୋଲିସ ପ୍ରତିଟି ଦିଗ ନେଇ ଏବେ ତଦନ୍ତ କରିବ ଏବଂ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ନୂଆ ପୋଲିସ ଆଇନ ଅନୁସାରେ ନୂଆ ନୂଆ ତରିକାରେ ତଥ୍ୟ ଦାଖଲ କରିବ, ଯାହାଫଳରେ ଅଭିଯୁକ୍ତ ଯିଏ ଅଛନ୍ତି ସ୍ୱାମୀ ଶ୍ରୀଧର ଜେନା ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଦୋଷୀ ସାବ୍ୟସ୍ତ କରିପାରିବେ।
ବିଲକୁଲ, ପୋଲିସ ପାଖରେ ମଧ୍ୟ ଅନେକ ଆହ୍ୱାନ, ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବଂ ବାସ୍ତବରେ କାରଣ କ'ଣ ଆତ୍ମହତ୍ୟା କରିବା ପଛର ତାର କାରଣ ସାମ୍ନାକୁ ଆଣିବା, ସେ ଦିଗରେ ପୋଲିସ କିଭଳି ତଦନ୍ତ କରୁଛି ଏବଂ କେମିତି ପୁରା ସ୍ପଷ୍ଟତା ଆଣୁଛି ଏହି ଘଟଣାରେ ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।
ସର୍କଲରେ
ନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ବିଧାୟକ। ଗୃହରେ ଆଲୋଚନା ପାଇଁ ଚାଲିଛି ଧାରଣା। ଶୁକ୍ରବାର ଦେଶ ପାଳିବ ବିଜୟ ଦିବସ। କାର୍ଗିଲର ସେ ଐତିହାସିକ ବିଜୟକୁ 25 ବର୍ଷ ପୂରଣ ହେବାକୁ ଯାଉଛି। 25ତମ ବିଜୟ ଦିବସକୁ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି କରାଯାଉଛି। ବିଶେଷ କରି କାର୍ଗିଲ ୱାର ମେମୋରିଆଲରେ ଏନେଇ ବିଶେଷ ବ୍ୟବସ୍ଥା କରାଯାଉଛି, ଯାହାକୁ ଦେଖିବା ପାଇଁ ଏବେଠାରୁ ଲୋକଙ୍କର ଭିଡ଼ ଜମିଲାଣି। ଦେଶର କୋଣ ଅନୁକୋଣରୁ ଲୋକେ କାର୍ଗିଲ ୱାର ମେମୋରିଆଲରେ ପହଞ୍ଚି ବୀର ଯବାନଙ୍କୁ ମନେ ପକାଉଛନ୍ତି।
ଏଠାରେ ପହଞ୍ଚିବା ପରେ ଭାରତୀୟ ଭାବରେ ଗର୍ବ ଅନୁଭବ ହେଉଥିବା ଲୋକେ କହିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ରାଜକନିକା ବନଖଣ୍ଡ।